ହ୍ୟାଲୋ, ନମସ୍କାର। ମୁଁ ନିବେଦିତା welcome କରୁଛି କବି ପସରା ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଗୋଟେ ଭିନ୍ନ ଧରଣର କବିତା ଶୁଣିବା, ଯାହାର ନାଁ ରହିଛି ଆତତାୟୀର ଆତଙ୍କ। ଏହା ମଧ୍ୟ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଆସନ୍ତୁ, କବିତା ଆଡ଼େ ନଜର ପକାଇବା। ଲଗାତାର ଗୁଳି ଫୁଟିଲା 20 ମିନିଟ୍, ଗୋଟିଏ ଯୁଗ ପରି ଲାଗିଲା ଆଖି ଆଗରେ ଦେଖି ଏ ନରବଳିକି। ଇସ୍ରାଏଲ ଉପରେ ହମାସ ଆଟାକ, ପହଲଗାମର ଆଟାକ ଏକଇ ପରି ହମାସ ଷ୍ଟାଇଲରେ ଘଟିଲା ଏହି ବର୍ବର ହତ୍ୟାକାଣ୍ଡ ଯେପରି। ପହଲଗାମର ବୈସାରନ ଭ୍ୟାଲି ବାଛିଥିଲେ ଆତଙ୍କବାଦୀ, ବାଛିଥିଲେ ଆତଙ୍କବାଦୀ। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଉଚ୍ଚ ଉଚ୍ଚ ପାହାଡ଼, ବରଫ ପାହାଡ଼, ତା ଭିତରେ ଶୋଭା ପାଉଛି ବୈସାରନ ଉପତ୍ୟକା ଗଡ଼। ମିନି ସୁଇଜରଲ୍ୟାଣ୍ଡ ବୋଲାଏ ଏଇ ସ୍ଥାନଟି, ପର୍ଯ୍ୟଟକଙ୍କର ମନ ନିଏ ହରିମୋହିଟି। ଉପତ୍ୟକା ଅଟେ ଦୂର କିଲୋ 7 ମିଟର, ହିଲ୍ ଷ୍ଟେସନ ପହଲଗାମର। କଞ୍ଚା ରାସ୍ତା ପଥୁରିଆ ଯେ ଲମ୍ବି ଯାଇଛି, ପାଦେ ଚାଲି ଚାଲି ପର୍ଯ୍ୟଟକ ଆସନ୍ତି ବୁଲି, ଘୋଡ଼ା ପିଠେ ପର୍ଯ୍ୟଟକ ଆସନ୍ତି ବୁଲି। ହଠାତ୍ ପହଞ୍ଚି ପାରିବନି ସୁରକ୍ଷା ବାହିନୀ ସୈନ୍ୟ, ଆତଙ୍କବାଦୀ ସେଥିପାଇଁ ବାଛିଥିଲେ ଏହି ଜାଗାକୁ ଜାଣ। ସୀମା ଅନୁପ୍ରବେଶକାରୀ ପାକିସ୍ତାନ ଆତଙ୍କବାଦୀ, କାଶ୍ମୀରୀ ଆତଙ୍କବାଦୀ ମିଶି ଭିଆଇଲେ ହାଇବ୍ରିଡ୍ ତେରିଲି, ହାଇବ୍ରିଡ୍ ତେରିଲି। ଇଏ ବି ଥିଲା ସେଇ ପର୍ଯ୍ୟଟକଙ୍କ ଉପରେ କବିତାଟି। ଏ ମଧ୍ୟ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ମତାମତ ଲେଖି ଜଣାଇବାକୁ ବିନମ୍ର ଅନୁରୋଧ ରହୁଛି। ନମସ୍କାର।